ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କଟାକ୍ଷ ଗପ ରହିଛି, ଆସନ୍ତୁ ଜାଣିବା। ଗୋଟିଏ ଆଶ୍ରମ ରହିଥିଲା। ସେଇ ଆଶ୍ରମରେ ଅନେକ ଶିଷ୍ୟ ଏବଂ ଗୁରୁଦେବ ରହୁଥିଲେ। ରାଧୁଆ ବୋଲି ଜଣେ ମୂର୍ଖ ଯୁବକ ରହୁଥିଲେ। ସଦାବେଳେ ଚିନ୍ତନ କରୁଥିଲେ, ଆରେ ଏଇ ଆଶ୍ରମରେ ଶିଷ୍ୟମାନେ ସୁନ୍ଦର ଖାଦ୍ୟ ଭକ୍ଷଣ କରୁଛନ୍ତି, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ମୁଁ ଗୁରୁଦେବଙ୍କୁ ସାକ୍ଷାତ କରିବି, ଏଇ ଆଶ୍ରମରେ ସଦାବେଳେ ରହିବି, ଭଗବାନଙ୍କର କଥା ଶ୍ରବଣ କରିବି। ଏଇସବୁ କଥା ଚିନ୍ତନ କରି କରି ଗୁରୁଦେବଙ୍କୁ ସାକ୍ଷାତ କଲେ, ସମସ୍ତ କଥା କହିଲେ। ଗୁରୁଦେବ ରାଜି ହୋଇଗଲେ। ଠିକ୍ ଅଛି, ଏହି ସ୍ଥାନରେ ରହିବାକୁ ହେଲେ ତୁମକୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆଶ୍ରମରେ ତ ଅନେକ ଗୋରୁ ଗାଈ ରହିଛନ୍ତି ନା, ନୀତିଦିନ ବଣକୁ ନେବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ପୁଣି ଆଉ ଗୋଟିଏ ନିୟମ ରହିଛି, ଏକାଦଶୀ ଦିନ ଏହି ଆଶ୍ରମରେ ଖାଦ୍ୟ ପ୍ରସ୍ତୁତି ହୁଏ ନା, ସମସ୍ତ ଶିଷ୍ୟଗଣ ଉପବାସ ରୁହନ୍ତି। ତୁମକୁ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ରାଧୁଆ ସୁନ୍ଦର ଭାବରେ କହିଥିଲେ, ପେଟୁଥିଲେ ନା, ଗୁରୁଦେବ ମୁଁ ଉପବାସ ରହିପାରେ ନା, ଗୋଟିଏ କାର୍ଯ୍ୟ କରନ୍ତୁ, କିଛି ଚାଉଳ ପରିବା ମୋତେ ପ୍ରଦାନ କରନ୍ତୁ, ମୁଁ ବଣକୁ ଯିବି, ସେହି ସ୍ଥାନରେ ଖାଦ୍ୟ ପ୍ରସ୍ତୁତି କରି ଭକ୍ଷଣ କରିବି। ଗୁରୁଦେବ ରାଜି ହୋଇଗଲେ, ଠିକ୍ ଅଛି, ଭକ୍ଷଣ କରିବ ତ, କିନ୍ତୁ ଯେତେବେଳେ ଖାଦ୍ୟ ଭକ୍ଷଣ କରିବ ପ୍ରଭୁ ଶ୍ରୀରାମକୁ ଡାକି ସ୍ମରଣ କରି ଖାଦ୍ୟ ଭକ୍ଷଣ କରିବ। ଗୁରୁଙ୍କର କଥା ମାନିଥିଲେ। ଯେଉଁ ଦିନରେ ଏହି ବ୍ରତ ପଡ଼ିଲା, ଗୁରୁଦେବ କ'ଣ କରିବେ? ରାଧୁଆ ଏକା ଖାଇବ ନା, ଜଣକ ପାଇଁ ଖାଦ୍ୟ ସାମଗ୍ରୀ ପ୍ରଦାନ କଲେ। ରାଧୁଆ ବଣରେ ରହି ଖାଦ୍ୟ ପ୍ରସ୍ତୁତି କରିସାରିଛନ୍ତି। ଗୁରୁଙ୍କ କଥା ମନେ ପଡ଼ିଗଲା, ପ୍ରଭୁ ଶ୍ରୀରାମକୁ ଡାକିବାକୁ ପଡ଼ିବ। ଯେତେବେଳେ ମୁଖରେ ଡାକିଲେ, ଖାଦ୍ୟ ଭକ୍ଷଣ କରିବାକୁ ଯାଉଥିଲେ, ପ୍ରଭୁ ଶ୍ରୀରାମ ଭକ୍ତବତ୍ସଳ ପତିତ ପାବନ କରୁଣା ସାଗର ଉପସ୍ଥିତି ଜାହିର କଲେ। ରେ ରାଧୁଆ, ମୁଁ ବହୁତ ଭୋକିଲା ରହିଛି, କିଛି ଖାଦ୍ୟ ପ୍ରଦାନ କରନ୍ତୁ, ମୁଁ ଭକ୍ଷଣ କରିବି। ଅତିଥି ଦେବ ଭବ, ଗୁରୁଦେବ କହିଥିଲେ ନା। ତେଣୁ ରାଧୁଆ କ'ଣ କରିବେ? ଖାଦ୍ୟ ଭକ୍ଷଣ କରିବେ କି? କରିନଥିଲେ। ସମସ୍ତ ଖାଦ୍ୟ ଶ୍ରୀରାମକୁ ପ୍ରଦାନ କରିଥିଲେ। ପୁଣି କହୁଛନ୍ତି, ଗୁରୁଦେବ ତ ନିୟମ କରିଛନ୍ତି ପ୍ରତ୍ୟେକ ଏକାଦଶୀରେ ଆଶ୍ରମରେ ଖାଦ୍ୟ ପ୍ରସ୍ତୁତି ହେବ ନାହିଁ, ମୁଁ ଏଇ ସ୍ଥାନରେ କରିବି। କୁହନ୍ତୁ କୁହନ୍ତୁ ପ୍ରଭୁ, ପରବର୍ତ୍ତୀ ଏକାଦଶୀରେ ସୀତାମାତା ଆସିବେ କିମ୍ବା ଲକ୍ଷ୍ମଣ ଅନୁଜ ଭାଇନା ସିଏ ଆସିବେ କିମ୍ବା ସେବକ ହନୁମାନ ଆସିବେ, କୁହନ୍ତୁ, ସେଇ ଅନୁସାରେ ମୁଁ ଖାଦ୍ୟ ପ୍ରସ୍ତୁତି କରିବି। ଶ୍ରୀରାମ କ'ଣ କଲେ? ନା ନା, ମୁଁ ଏବଂ ମୋର ଅର୍ଦ୍ଧାଙ୍ଗିନୀ ସୀତାମାତା ପରବର୍ତ୍ତୀ ସମୟରେ ଆସିବା। ଏଇସବୁ କଥା କହିଥିଲେ। ସେଇ ରାଧୁଆ ଯାହା କିଛି ଘଟଣା ଘଟିଥିଲା ଗୁରୁଦେବଙ୍କୁ ସମସ୍ତ କଥା କହିଲେ। ଗୁରୁଦେବ, ଆଜି ମୁଁ ଖାଦ୍ୟ ଭକ୍ଷଣ କରିନାହିଁ, ଉପବାସ ରହିଲି। ପ୍ରଭୁ ଶ୍ରୀରାମ ଆସିଲେ, ସମସ୍ତ ଖାଦ୍ୟ ଭକ୍ଷଣ କଲେ। ଗୋଟେ କାମ କରନ୍ତୁ, ପରବର୍ତ୍ତୀ ସମୟରେ ଦୁଇ ଜଣ ଆସିବେ କହିଛନ୍ତି, ଦୁଇ ଜଣଙ୍କର ଖାଦ୍ୟ ମୋତେ ପ୍ରଦାନ କରନ୍ତୁ। ଗୁରୁଦେବ ଶୁଣିଲେ, ହସିଲେ, ଆରେ ଇଏ ପେଟୁ ଅଧିକା ଖାଇବା ପାଇଁ ଏସବୁ ବାହାନା କରୁଛି। ଦୁଇ ଜଣଙ୍କର ବି ଖାଦ୍ୟ ପ୍ରଦାନ କଲେ, ଚାଉଳ ଦେଲେ, ପନିପରିବା ଦେଲେ। ସେଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ଯେତେବେଳେ ପ୍ରଭୁଙ୍କୁ ଡାକିଲେ, ସ୍ମରଣ କଲେ, ପ୍ରଭୁ କ'ଣ କହିଲେ? ସୀତାମାତା ଶ୍ରୀରାମ ଆସିବେ, କିନ୍ତୁ ଅନୁଜ ଭ୍ରାତା ଲକ୍ଷ୍ମଣ ପହଞ୍ଚିଗଲେ। ଦୁଇ ଜଣଙ୍କର ଖାଦ୍ୟ ପ୍ରସ୍ତୁତି ହୋଇଛି। ଚିନ୍ତନ କରନ୍ତୁ, ତିନି ଜଣ ଉପସ୍ଥିତି ଜାହିର କରିଛନ୍ତି। ରାଧୁଆ ଖାଇପାରିବେ କି? ଖାଇନଥିଲେ। ସେଇ ଦୁଇ ଜଣଙ୍କର ଖାଦ୍ୟକୁ ଦୁଇ ଭାଇ ଏବଂ ସୀତାମାତା ଭକ୍ଷଣ କଲେ। ପୁଣି ରାଧୁଆ କହୁଛନ୍ତି, ଦେଖ, ଏଥର ବି ମୁଁ ଉପବାସ ରହିଲି, ଆଗକୁ ପୁଣି ଏହି ସମୟ ଆସିବ, ଏକାଦଶୀ ବ୍ରତ ଆସିବ, କୁହନ୍ତୁ ଆଗକୁ କେତେ ଜଣ ଆସିବ, କୁହନ୍ତୁ, ତାଲିକା ପ୍ରସ୍ତୁତି ହୋଇଗଲା। ସେମାନେ କହିଲେ, ନା ନା, ଆମେ ପରବର୍ତ୍ତୀ ସମୟରେ ଏଇ ତିନି ଜଣ ହିଁ ଆସିବା। ଗୁରୁଙ୍କୁ ସମସ୍ତ କଥା କହିଲେ। ଗୁରୁଦେବ କ'ଣ କଲେ? ତିନି ଜଣଙ୍କର ଖାଦ୍ୟ ପ୍ରଦାନ କଲେ। ରାଧୁଆ ବଣରେ ରହି ରୋଷେଇ ପ୍ରକ୍ରିୟା ଆରମ୍ଭ କରୁଥିଲେ। ଯେତେବେଳେ ଭକ୍ଷଣ କରିବା ପାଇଁ ଆରମ୍ଭ କଲେ, ଗୁରୁଦେବଙ୍କର କଥା ମନେ ପଡ଼ିଗଲା, ହରିଙ୍କୁ ସ୍ମରଣ କରିବେ, ଡାକିବେ। ଯେତେବେଳେ ଏଇ କାର୍ଯ୍ୟ ଆରମ୍ଭ କଲେ, ଠିକ୍ ଏହି ସମୟରେ ସେବକ ଶ୍ରୀରାମକୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ଆପଣ ସଦାବେଳେ କୁଆଡ଼େ ଯାଉଛନ୍ତି? ଯୁଆଡ଼େ ଯାଉଛନ୍ତି ନା, ମୁଁ ଆପଣଙ୍କ ସହିତ ଯିବି। କ'ଣ କଲେ? ହନୁମାନ ଶ୍ରୀରାମଙ୍କ ସହିତ ଆସିଲେ। ତିନି ଜଣଙ୍କର ଖାଦ୍ୟ ପ୍ରସ୍ତୁତି ହୋଇଛି, ଚାରି ଜଣ ଉପସ୍ଥିତି ଜାହିର କଲେ। ତିନି ଜଣର ଖାଦ୍ୟକୁ ଚାରି ଜଣ ଭକ୍ଷଣ କଲେ। ରାଧୁଆ ଖାଇପାରିଲେ କି? ଉପବାସ ରହିଲେ। ପୁଣି ରାଧୁଆ କହିଲେ, ଆଗକୁ ପୁଣି ଏହି ସମୟ ଆସିବ, କୁହନ୍ତୁ, ସତ୍ୟ କରି କୁହନ୍ତୁ, କେତେ ଜଣ ଆସିବ, ସେଇ ଅନୁସାରେ ମୁଁ ଖାଦ୍ୟ ପ୍ରସ୍ତୁତି କରିବି। କାହିଁକି ନା ମୁଁ ତ ସଦାବେଳେ ଉପବାସ ରହୁଛି, ମୋର ଲାଭ କ'ଣ ରହିଲା, ଫାଇଦା କ'ଣ ରହିଲା? ତାପରେ ସେମାନେ କହିଲେ, ନା ନା, ଆମେ ଏଇ ଚାରିଜଣ ହିଁ ପରବର୍ତ୍ତୀ ଏକାଦଶୀରେ ଆସିବା। ଗୁରୁଦେବଙ୍କୁ ସମସ୍ତ କଥା କହିଲେ। ଗୁରୁଦେବ ଚାରିଜଣଙ୍କର ଖାଦ୍ୟ ଯେତିକି ଆବଶ୍ୟକତା ରହିଛି ନା ପ୍ରଦାନ କଲେ। ସେ ରାଧୁଆ ପୁଣି ଖାଦ୍ୟ ପ୍ରସ୍ତୁତି କଲେ। ଠିକ୍ ଏହି ସମୟରେ ଭରତ ଶତ୍ରୁଘ୍ନ ଭାଇଙ୍କୁ କହୁଛନ୍ତି, ଭାଇ, ସଦାବେଳେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଯୁଆଡ଼େ ଯାଉଛନ୍ତି ନା, ଆମ୍ଭେମାନେ ଯିବୁ, ଆମେ ଦୁଇ ଭାଇ ଯିବୁ। କ'ଣ କଲେ? ଭାଇଙ୍କ ସହିତ ଆସିଲେ। ଦେଖନ୍ତୁ, ଚାରି ଜଣଙ୍କର ଖାଦ୍ୟ ପ୍ରସ୍ତୁତି ହୋଇଛି, ପହଞ୍ଚିଗଲେ କେତେ ଜଣ? ଚାରି ଭାଇ, ସୀତାମାତା, ହନୁମାନ, ଛଅ ଜଣ ଆସିଗଲେ। ରାଧୁଆ ରାଗିଗଲେ ଆଉ, ପ୍ରଭୁ, ଆପଣ ସଦାବେଳେ ମିଛ କହୁଛନ୍ତି, ମୁଁ ସଦାବେଳେ ଉପବାସ ରହୁଛି, ଆପଣ ଠିକ୍ କରି କୁହନ୍ତୁ ନା। ତାପରେ ସେଇ ଚାରି ଜଣଙ୍କର ଖାଦ୍ୟ ଛଅ ଜଣ ଭାଗ କରି କରି ଖାଇଲେ। ଯେତେବେଳେ ଏଇସବୁ ଅଦ୍ଭୁତମୟ ଘଟଣା ଘଟୁଛି, ସମସ୍ତ ଘଟଣା ଗୁରୁଦେବଙ୍କୁ କହିଥିଲେ। ଗୁରୁଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ପ୍ରକୃତରେ ମୋ ଶିଷ୍ୟ କ'ଣ ଏତେ ମିଛ କହୁଛି? ନା, ମୁଁ ବେଳେ ଯିବି। ପ୍ରଭୁ ଶ୍ରୀରାମ କ'ଣ କହିଛନ୍ତି? ନା ନା, ଆଗକୁ ଆମେ ଚାରି ଭାଇ, ପୁଣି ମୋର ପତ୍ନୀ ସୀତାମାତା, ମୋର ସେବକ, ଛଅ ଜଣ ହିଁ ଆସିବା କହିଛନ୍ତି ନା। ଏହା ମିଥ୍ୟା ନୁହଁ, ନିଶ୍ଚିତ ଭାବରେ ଆମ୍ଭେ ଛଅ ଜଣ ପରବର୍ତ୍ତୀ ସମୟରେ ଆସିବୁ, ଭଗବାନ କହିଛନ୍ତି। ଭଗବାନଙ୍କର କଥାକୁ ଗୁରୁଦେବଙ୍କ ନିକଟରେ କହିଲେ, ଗୁରୁଦେବ, ଦୟାକରି ଆପଣ ମୋତେ ଛଅ ଜଣ ଅତିଥି ଆସିବେ, ପୁଣି ମୁଁ ରହିଛି, ସାତ ଜଣଙ୍କର ମିଲ୍ ଖାଦ୍ୟ ସାମଗ୍ରୀ ମୋତେ ଦିଅନ୍ତୁ, ମୁଁ ସେଇ ସ୍ଥାନରେ ରହି ରୋଷେଇ କରିବି, କାହିଁକି ନା ମୁଁ ଅନେକ ଥର ଉପବାସ ରହିଛି। ଗୁରୁଦେବ ଚିନ୍ତନ କଲେ, ନା, ମୁଁ ବେଳେ ପରୀକ୍ଷା କରିବି। ସାତ ଜଣଙ୍କର ଖାଦ୍ୟ ସାମଗ୍ରୀ ପ୍ରଦାନ କଲେ ଏବଂ ଲୁଚି କରି ଆସିଲେ। ଯେତେବେଳେ ସାତ ଜଣଙ୍କର ଖାଦ୍ୟ ପ୍ରସ୍ତୁତି ହୋଇଗଲା, କ'ଣ ଘଟିବ? ଚାରି ଭାଇ, ସୀତାମାତା, ସେବକ ହନୁମାନ, ଛଅ ଜଣ ପହଞ୍ଚି ସାରିଛନ୍ତି। ସାତ ଜଣଙ୍କର ଖାଦ୍ୟ ପ୍ରସ୍ତୁତି ହୋଇସାରିଛି, ଅସୁବିଧା ହେବ କି? କିନ୍ତୁ ଅଦ୍ଭୁତମୟ ଘଟଣା ଘଟିଲା। ପଛେ ପଛେ ଅଯୋଧ୍ୟାର ଅନେକ ଲୋକ ଉପସ୍ଥିତି ଜାହିର କଲେ। ସେମାନେ କହୁଛନ୍ତି, ଆମେ ମଧ୍ୟ ଖାଦ୍ୟ ଭକ୍ଷଣ କରିବୁ। ସେଇ ରାଧୁଆ ରାଗିଗଲେ, ଆରେ, ମୁଁ କେତେ ଉପବାସ ରହିବି?
ମୁଁ ତ 7 ଜଣଙ୍କର ଖାଦ୍ୟ ପ୍ରସ୍ତୁତି କରିସାରିଛି, ଏଠାରେ ତ ଅନେକ ଲୋକ ଉପସ୍ଥିତି ଜାହିର କରିଛନ୍ତି, ମୋର କିଛି କରିବାର ନାହିଁ। ପ୍ରଭୁ ଶ୍ରୀରାମ ହସୁଛନ୍ତି, ଠିକ୍ ଅଛି, ତୁମର କିଛି କରିବାର ଆବଶ୍ୟକତା ନାହିଁ। ଲକ୍ଷ୍ମଣ ଖାଦ୍ୟ ସଂଗ୍ରହ କରିବ, କାଠ ସଂଗ୍ରହ କରିବ, ସୀତା ମାତା ଖାଦ୍ୟ ପ୍ରସ୍ତୁତି କରିବେ। ଏଇଭଳି ପ୍ରକ୍ରିୟା ଚାଲିଥିଲା। ସେପଟେ ଗୁରୁଦେବ ଚିନ୍ତନ କଲେ, ନା ପ୍ରକୃତରେ ରାଧୁଆ ସତ କହୁଛି ନା ମିଛ କହୁଛି, ପରୀକ୍ଷା କଲେ ଜଣାପଡ଼ିବ। ଲୁଚି କରି ଦେଖିଲେ, ରାଧୁଆଙ୍କ ନିକଟକୁ ପହଞ୍ଚିଗଲେ। କାହିଁ ପ୍ରଭୁ ଶ୍ରୀରାମ କାହାନ୍ତି, ଲକ୍ଷ୍ମଣ କାହାନ୍ତି, ସୀତାମାତା କାହାନ୍ତି? ମୋତେ ତ ଦେଖାଯାଉ ନାହିଁ। ଗୁରୁଦେବଙ୍କୁ ଦେଖାଯାଉନଥିଲା, ରାଧୁଆଙ୍କୁ ଦେଖାଯାଉଥିଲା। ରାଧୁଆ କହୁଛନ୍ତି, ହେଇ ଦେଖନ୍ତୁ ଦେଖନ୍ତୁ, ସୀତାମାତା ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ପୁଣି ସେପଟେ ଅଯୋଧ୍ୟାବାସୀ ଅତି ଆନନ୍ଦରେ ସମୟ ଉପଭୋଗ କରୁଛନ୍ତି, ଆନନ୍ଦରେ ରହିଛନ୍ତି, ହେଇ ଶ୍ରୀରାମ ବସିଛନ୍ତି, ଏଇସବୁ କଥା କହୁଛନ୍ତି। କିନ୍ତୁ ରାଧୁଆ ଦେଖିପାରୁଥିଲେ, ଗୁରୁଦେବଙ୍କୁ ଦୃଶ୍ୟମାନ ହେଉନଥିଲା। ଏହିସବୁ ପ୍ରକ୍ରିୟା ଚାଲିଥିଲା। ଠିକ୍ ଏହି ସମୟରେ ଗୁରୁଦେବ କହୁଛନ୍ତି, ରାଧୁଆରେ, କ'ଣ ପାଇଁ ଏତେ ମିଛ କହୁଛ? ମୋତେ ଦେଖାଯାଉ ନାହିଁ, ତୁମେ କହୁଛ ହଁ ମୋତେ ସବୁ ଦେଖାଯାଉଛି, ଏସବୁର ରହସ୍ୟ କ'ଣ? ଠିକ୍ ଏହି ସମୟରେ ଆକାଶବାଣୀ ହେଲା, କ'ଣ ଘଟିବ? ତୁମର ଗୁରୁଦେବଙ୍କର ମନ ହୃଦୟ ସ୍ୱଚ୍ଛ ନିର୍ମଳ ନୁହଁ, କିଭଳି ଭାବରେ ପରମବ୍ରହ୍ମକୁ ଦର୍ଶନ କରିପାରିବେ? ତୁମର ହୃଦୟ ସ୍ୱଚ୍ଛ ନିର୍ମଳ, ଯାହାଫଳରେ ପରମବ୍ରହ୍ମକୁ ଦର୍ଶନ କଲ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ରଚନା କରିଛନ୍ତି, ସୁନ୍ଦର ପଦଟିଏ ରହିଛି, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ରାଧୁଆଙ୍କର ଯଦି ବା ଜ୍ଞାନ ନଥିଲା, ମୂର୍ଖ ଥିଲା ନା, ତଥାପି ଗୁରୁଙ୍କ ଠାରେ ଅତୁଟ ବିଶ୍ୱାସ ରହିଥିଲା, ଭଗବାନଙ୍କ ଠାରେ ଭାବଭକ୍ତି ରହିଥିଲା, ଯାହାଫଳରେ ପରମ ବ୍ରହ୍ମକୁ ଦର୍ଶନ କରୁଥିଲେ। ଗୁରୁଦେବଙ୍କ ଠାରେ ଜ୍ଞାନ ଥିଲା, କିନ୍ତୁ ସ୍ୱଚ୍ଛ ନିର୍ମଳ ହୃଦୟ ନଥିଲା, ବିଶେଷ ଭାବରେ ଭାବଭକ୍ତି ନଥିଲା, ଯାହାଫଳରେ ଗୁରୁଦେବ ପରମବ୍ରହ୍ମ ଭଗବାନଙ୍କୁ ଦେଖିପାରିନଥିଲେ। ଏବେ କ'ଣ ଘଟିଲା? ଯେତେବେଳେ ଏଇସବୁ କଥା ରାଧୁଆଙ୍କ ମାଧ୍ୟମରେ ଗୁରୁଦେବ ଶୁଣିଲେ, ଜାଣିଲେ, କ'ଣ କରିବେ? ବାସ୍ତବରେ ଭଗବାନ ଭକତ ବତ୍ସଳ ପତିତ ପାବନ କରୁଣାର ସାଗର, ଭକ୍ତ ପାଇଁ କିଛି ବି କରିପାରନ୍ତି, କିଛି ବି ଶକ୍ତି ପ୍ରଦାନ କରିପାରନ୍ତି, ମୁକ୍ତି ପ୍ରଦାନ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ ଏପରିକି ଯେକୌଣସି ସ୍ତରକୁ ଯାଇପାରନ୍ତି। ଏସବୁ କାହାଣୀ ମାଧ୍ୟମରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।